ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ ଗାଡ଼ି ଆଣିବା ପାଇଁ। ପହରଦିନ ଆମେ ଗାଡ଼ି ବୁକିଂ କରିଥିଲୁ, ଆଜି ଡେଲିଭରି ଅଛି। ଆମେ ଯିବୁ, ଗାଡ଼ିର କାଗଜପତ୍ର କାମ ସାରିବୁ, ଗାଡ଼ି ନେଇକି ଆସିବୁ। ତ ଡେରି କରିବାନି, ଚାଲନ୍ତୁ ଯିବା ସୋରୁମ୍, ସେଠି ଗାଡ଼ି ଦେଖିବା, ଗାଡ଼ି ନେଇକି ଆସିବା। ଜାଣିନି ଆଜି ମୋ ସହିତ କ'ଣ ହେଉଛି, ସକାଳଠୁ ମୋର ଆଜି ଦିନଟା ବହୁତ ଖରାପରେ ଯାଉଛି। ସୋରୁମ୍ର ଜଷ୍ଟ 100 ମିଟର ପୂର୍ବରୁ ଆମ ଗାଡ଼ି ଲିକ୍ ହେଇଯାଇଛି। ତ ବର୍ତ୍ତମାନ ତାକୁ ଲିକ୍ ମାରିବୁ, ଲିକ୍ ମାରି ସାରିଲା ପରେ ଯାଇକି ସୋରୁମ୍କୁ ଯିବୁ। ତ ବର୍ତ୍ତମାନ ଆମେ ଆସି ଗ୍ୟାରେଜ୍ ପହଞ୍ଚିଗଲୁଣି। ଗ୍ୟାରେଜରେ ଭାଇ ତାଙ୍କର ଚେକ୍ କରୁଛନ୍ତି, ବାପା ତାଙ୍କର ଏଠି ରହିବେ, ଗାଡ଼ି ଲିକ୍ ମାରିବେ, ସେ ସୋରୁମ୍କୁ ଯିବେ। ଆମେ ଆଗୁଆ ସୋରୁମ୍କୁ ଯାଉଛୁ, ଯିବା, କାଗଜପତ୍ର କାମ ଷ୍ଟାର୍ଟ କରିବା। ସତରେ ଭାଇ ଆଜି ଦିନଟା ବହୁତ ଖରାପ। ଦିନ 10ରେ ଗାଡ଼ି ଆସି ପହଞ୍ଚିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଗାଡ଼ି ପହଞ୍ଚିଲା ବେଳକୁ ପାଖାପାଖି 4, 4:30 ଭିତରେ ହେଇଯିବ, ଯାହାକି ଆମକୁ ଇନଫର୍ମେସନ୍ ଦେଲେ। ଭାଇ ବିଶ୍ୱାସ କରିବେନି, ଅପେକ୍ଷା କରି କରି ନିଦ ଆସିଗଲାଣି। ଦିନ ସାରା ଆମେ ବସିଛୁ। ଦିନ 11ରେ ଆମେ ଆସି ପହଞ୍ଚିଲୁ, 11ଟା ପାଖରୁ ଆମେ ବସିଛୁ, ହେଇଗଲାଣି 3ଟା ହେଇଗଲା। କେତେ ସମୟ ଅପେକ୍ଷା କରିବୁ ତାର କିଛି ଗ୍ୟାରେଣ୍ଟି ବି ନାହିଁ। ଆସିଛୁ, ଗାଡ଼ି ନେଇକି ଯିବୁ, ଯେମିତି ବି ହଉ ନେଇକି ହିଁ ଯିବୁ।
1 million zillion jillion dillion cotillion times later.
Finally ଗାଡ଼ି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଗାଡ଼ିକୁ ଅନଲୋଡ଼ କରିବେ, ତାପରେ ଆମ ଗାଡ଼ି ଆମକୁ ଡେଲିଭରି ଦେବେ। ବହୁତ ଏକ୍ସାଇଟେଡ଼ ଅଛି। ଗାଡ଼ିର କାଗଜପତ୍ର କାମ ବି ପାଖାପାଖି ସରିଗଲାଣି, ଖାଲି ବିଲିଂ ବାକି ଅଛି। ବିଲିଂ କରିବା, ଗାଡ଼ି ନେବା, ଯିବା। ଫିଲହାଲ ବର୍ତ୍ତମାନ ମୁଁ ବିଲିଂ କରୁଛି। Thank ଗଡ଼୍, ଦିନଟା ଆଜି ବହୁତ ଖରାପରେ ଥିଲା। ଭାବିଥିଲି ଆଜି ଗାଡ଼ି ବି ମିଳିପାରିବନି, ଯେଉଁ ଭଳିଆ ଗାଡ଼ି ଡ୍ରାଇଭର ଲେଟ୍ କଲା। ତ ଫାଇନାଲି ଆମେ ଗାଡ଼ି ପାଇଗଲୁ। ଏବେ ଆମେ ଯାଉଛୁ ଘରକୁ। ରାତି 7:35 ହେଇଗଲାଣି, ଡେରି କରିବାନି, ସିଧା ଯିବା ଘରକୁ।